ପଖାଳ କଂସା ସହ ଓଡ଼ିଆଙ୍କର ସମ୍ପର୍କ ବେଶ୍ ନିଆରା। ଚଷା ପୁଅଠାରୁ ରଜା ଘର ଯାଏ ସବୁଠି ମହକେ ପଖାଳ କଂସା। ପଖାଳ ଲୋକପ୍ରିୟତାକୁ ନେଇ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଝୁମ୍ପୁଡ଼ି ହୋଟେଲଠାରୁ ଆରମ୍ଭ କରି ତାରକା ହୋଟେଲ ଯାଏ ସବୁଠି ପହଞ୍ଚିଛି ପଖାଳ। ଘରେ ଘରେ ମଧ୍ୟ ମହକିଛି ପଖାଳ କଂସା ସାଙ୍ଗକୁ ବଡ଼ିଚୁରା ଆଉ ଶାଗ ଭଜା।
ପଖାଳରେ ଦହି ଭୃସଙ୍ଗ ପତ୍ର ଛୁଙ୍କ, ତା ସାଙ୍ଗକୁ ଆଳୁ ବଡ଼ିଚୁରା, କଖାରୁ ଫୁଲ ଭଜା, ପୋହଳା ମାଛ ଭଜା ସାଙ୍ଗକୁ ଚିଙ୍ଗୁଡ଼ି ମାଛ ଛେଚା, ବାସ୍ ଆତ୍ମା ଶାନ୍ତି। ବିଶ୍ୱ ପଖାଳ ଦିବସରେ ଚାଳିଆ ଢାବାଠାରୁ ତାରକା ହୋଟେଲ ଯାଏ ସବୁଠି ମହକିଛି ପଖାଳ କଂସା। ପୁଣି ଘରେ ଘରେ ବି ପରସା ଯାଇଛି ପଖାଳ। ସାଙ୍ଗସାଥି ମେଳରେ ପଖାଳ ଖାଇବାର ନିଆରା ମଜା ଉଠାଇଛନ୍ତି ରାଜଧାନୀବାସୀ। ଖରାରେ ପଖାଳ ସମସ୍ତଙ୍କ ପ୍ରିୟ ହୋଇଥିବା ବେଳେ ପଖାଳ ଦିବସରେ ରହିଛି ଟିକେ ସ୍ୱତନ୍ତ୍ରତା।
ବହୁତ ଭଲ ଲାଗୁଛି। ଆଜି ପଖାଳ ଦିବସ ଓଡ଼ିଆମାନଙ୍କ ପରମ୍ପରା। ବେଶୀ ଖୁସି ଲାଗୁଛି। ଯାହା ହଉ ଏଇଠି ହଷ୍ଟେଲରେ କିଛି ଯେଉଁ ପଖାଳ ତ ଆମେ ସବୁବେଳେ ବି ଘରେ ଖାଉ, କିନ୍ତୁ ଯେଉଁ ସାଙ୍ଗମାନଙ୍କ ସହିତ ହଷ୍ଟେଲ ଲାଇଫ୍ରେ ଯେଉଁ ପଖାଳ ଖାଇବା ଆଉ ଏଇ ଯେଉଁ ପଖାଳ ଦିବସର ଯେଉଁ ଆଜି ଗୋଟେ ମାହୋଲଟା, ଖୁସି ଲାଗୁଛି ବହୁତ କି ଆଜି ସାଙ୍ଗମାନଙ୍କ ସହିତ ସେଇଟା ସେଲିବ୍ରେଟ୍ କରିବା ପାଇଁ ଆଜି ଗୋଟେ ଟାଇମ୍ ମୋତେ ମିଳିପାରିଛି।
पहली बार मैंने तो आज पहली बार सुना पखाल दिवस और हर दिन तो वैसे हम लोग घर पे खाते ही हैं, बट आज का मज़ा कुछ और ही है। मतलब एक बाउल में दो तीन हाथ फ्रेंड्स के और बहुत अच्छा लग रहा है एक साथ खाने में।
ବିଭିନ୍ନ ହୋଟେଲରେ ଗ୍ରାହକଙ୍କୁ ପରସାଯାଇଛି ସୁଆଦିଆ ପଖାଳ। ସାଧା ଓ ଆମିଷ ସହ 4ରୁ 5 ପ୍ରକାରର ପଖାଳ ପରସାଯାଇଛି ଗ୍ରାହକଙ୍କୁ। ପଖାଳ ସହ ବଡ଼ିଚୁରା, ଶାଗ ଭଜା, ଛୁଇଁ ଭଜା, ଆଳୁ ଭର୍ତ୍ତା, କାକୁଡ଼ି, ପାମ୍ପଡ଼, ଆଚାର ଭଳି ପ୍ରାୟ 15 ପ୍ରକାରର ସାଇଡ୍ ଆଇଟମ୍ ରହିଛି। ସେହିପରି ଆମିଷରେ ଚିଙ୍ଗୁଡ଼ି, ପୋହଳା, ଶୁଖୁଆ, ଚୁନା ମାଛ ପ୍ରମୁଖ ରହିଛି। ସେହିପରି ପଖାଳ କଂସାର ରେଟ୍ 50 ଟଙ୍କାରୁ ଆରମ୍ଭ ହୋଇ 600 ଉପରେ ରହିଛି।
ସ୍ପେଶିଆଲି ଆଜି ପଖାଳରେ ଆପଣଙ୍କର ଭେଜ୍ ପଖାଳ ଥାଳି ଆମର ଦିଆହେଉଛି, ପଖାଳ ନନଭେଜ୍ ଥାଳି ମଧ୍ୟ ଦିଆଯାଉଛି। ପଖାଳ ଭେଜ୍ ଥାଳିରେ ଆପଣଙ୍କୁ ନିହାତି 12ରୁ 15 ପ୍ରକାର ଆଇଟମ୍ ରହୁଛି। ତାପରେ ଚିଙ୍ଗୁଡ଼ି ଛେଚା ରହୁଛି, ଆଉ ତାପରଙ୍କର ଆପଣଙ୍କ ମାଛ ଛେଚା ବି ଯିଏ ଖୋଜୁଛନ୍ତି ତାଙ୍କୁ ବି କରିକି ଦିଆଯାଉଛି, ସେଇଟା ବି ରହୁଛି ଆଜ୍ଞା। ଏସବୁ ଆଇଟମ୍ ପଖାଳରେ ବେଶୀ ଚାହିଦା ରହୁଛି।
ପଖାଳ ଦିବସ ଏଟା ଗୋଟେ କରିଛନ୍ତି। ଆଜିକାଲି ପିଲାମାନେ ତ ମାନେ ଆମେ ଛୁଆଦିନେ ଯେମିତି ପଖାଳ ପ୍ରିୟ ଥିଲୁ, ଆଜିକାଲି ପିଲାମାନେ ଆଉ ସେ ପଖାଳକୁ ଏତେ ପସନ୍ଦ। ଏଇଟା ହେଲା ମାନେ ସେମାନେ ଆସି ଖାଇଲେ, ବିଭିନ୍ନ ପ୍ରକାର ଖାଇଲେ, ପଖାଳର ସ୍ୱାଦଟା ଜାଣିବେ ଭଲକିରି ଯେ ଏଇ ଗୋଟେ ଆଇଟମ୍ ଥିଲା।
ସମୟ ବଦଳିଛି ସତ, ହେଲେ ବଦଳିନି ପଖାଳ କଂସାର ମହତ୍ତ୍ୱ। ଚାଇନିଜ୍ କଣ୍ଟିନେଣ୍ଟାଲ ଭିତରେ ବି ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳର ରହିଛି ଢେର ଚାହିଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।